ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ନମସ୍କାର ଦୋସ୍ତ, welcome to Dronacharya Education Study. ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ପ୍ରିଭିୟସ୍ ଇୟର୍ର କିଛି ସାଇନ୍ସର କ୍ୱେଶ୍ଚନ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇମ୍ପୋର୍ଟାଣ୍ଟ ସେସନ୍କୁ। ତ ଦେଖନ୍ତୁ, ଫାଷ୍ଟ ଅଛି, which is the least reactive metal? ଏମାନଙ୍କ ମଧ୍ୟରୁ କେଉଁଟା ସବୁଠୁ ଲିଷ୍ଟ ମେଟାଲ? ତ ଗୋଟେ ମୁଁ ଏଠି ସିରିଜ୍ ଦେଇଛି, ଦେଖନ୍ତୁ। ଫାଷ୍ଟ ଅଛି potassium, sodium, calcium, magnesium, aluminium, carbon, zinc, iron, tin, lead, hydrogen, copper, mercury, silver and gold. ଏବଂ ଲାଷ୍ଟ ଯେଉଁଟା ଅଛି ଏଇଟା ଗୋଲ୍ଡ, AU। ତ ଏଠି ଦେଖନ୍ତୁ, ସବୁଠୁ ଲାଷ୍ଟ ଅଛି AU। ତ AU ହେଉଛି ସବୁଠୁ ଲିଷ୍ଟ ରିଆକ୍ଟିଭ୍ ଏବଂ ସବୁଠୁ ମୋଷ୍ଟ ରିଆକ୍ଟିଭ୍ ହେଉଛି ପୋଟାସିୟମ୍, କେ। ତ ଚାଲନ୍ତୁ ନେକ୍ସଟକୁ ଯିବା। ଏହାର ରାଇଟ୍ ଆନ୍ସରଟା ହେଉଛି gold. Which of the following method is suitable for preventing an iron frying pan from rusting? ତ ଏମାନଙ୍କ ମଧ୍ୟରୁ କେଉଁଟା ସବୁଠୁ ସୁଇଟେବୁଲ୍ ମେଥଡ଼ ହେବ ପ୍ରିଭେଣ୍ଟ କରିବା ପାଇଁ ଆଇରନ୍ ଯେଉଁ ରଷ୍ଟିଂ ଆସେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି applying coating of zinc. Zinc କୋଟିଂରେ ସବୁଠୁ ସୁଇଟେବୁଲ୍ ହେବ। ତାପରେ ଦେଖନ୍ତୁ, the kidney in human beings are a part of the system. ତ ହ୍ୟୁମାନ୍ର କେଉଁ ସିଷ୍ଟମ୍ରେ କିଡ଼ନୀ ଅଛି? ତ ଏହା ହେଉଛି ଏକ୍ସକ୍ରିଟରୀ ସିଷ୍ଟମ୍। ଏକ୍ସକ୍ରିଟରୀ ଯେଉଁ ସିଷ୍ଟମ୍ ଥାଏ, ସେଠି କିଡ଼ନୀର ୟୁଜ୍ ହେଉଛି। ତ ନେକ୍ସଟ ଅଛି, the xylem in plant are responsible for. ପ୍ଲାଣ୍ଟରେ ଯେଉଁ ଜାଇଲେମ୍ ଅଛି, ଜାଇଲେମ୍ ଗୋଟେ ଅଛି, ଆଉ ଗୋଟେ ଅଛି ଫ୍ଲୋଏମ୍, ଆଉ ଗୋଟେ ଫ୍ଲୋଏମ୍ ଥାଏ। ତ ଫ୍ଲୋଏମ୍ ଯେଉଁ ରେସ୍ପନ୍ସିବୁଲ୍ ହୁଏ, ସେଇଟା ଫୁଡ଼୍ ଟ୍ରାନ୍ସପୋର୍ଟ ପାଇଁ ଏବଂ ଜାଇଲେମ୍ ହୁଏ ୱାଟର ଟ୍ରାନ୍ସପୋର୍ଟ ପାଇଁ ଜାଇଲେମ୍ର ୟୁଜ୍ ହୁଏ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ ଅଛି, the breakdown of pyruvate to give carbon dioxide, water and energy takes place in. ଯେଉଁ ପାଇରୁଭେଟ୍ ଥାଏ, ତାର ବ୍ରେକ୍ଡାଉନ୍ ହୋଇକି କାର୍ବନ ଡାଇଅକ୍ସାଇଡ୍, ୱାଟର, ଏନର୍ଜି ହୁଏ, ଏଇଟା କେଉଁଠି ହେଇଥାଏ ସେଲ୍ର? ତ ଏଇଟା ହେଇଥାଏ ମାଇଟୋକଣ୍ଡ୍ରିଆରେ ଏବଂ ମାଇଟୋକଣ୍ଡ୍ରିଆକୁ କୁହାଯାଏ power house of the cell, power house of the cell କୁହାଯାଏ। ତାପରେ ନେକ୍ସଟ ଅଛି, which of the following is a plant hormone? କେଉଁଟା ଗୋଟେ plant hormone? Insulin, thyroxine, oestrogen and cytokinin. ଏହାର ରାଇଟ୍ ଆନ୍ସର୍ ହେଉଛି ସାଇଟୋକାଇନିନ୍। ସାଇଟୋକାଇନିନ୍ ଗୋଟେ ପ୍ଲାଣ୍ଟସ୍ ହରମୋନ୍। ନେକ୍ସଟ ଅଛି, which of the following materials can not use to make lens? ଏମାନଙ୍କ ମଧ୍ୟରୁ କେଉଁଟା ଲେନ୍ସ ତିଆରିରେ ୟୁଜ୍ ହୁଏ ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି କ୍ଲେ। କ୍ଲେ ୟୁଜ୍ ହୁଏ ନାହିଁ। ତ ନେକ୍ସଟ ଅଛି, no matter how far you stand from a mirror, your image appears erect. The mirror is likely to be. ତ ଏହାର କ୍ୱେଶ୍ଚନ୍ ପଚାରିଛି କି ଆପଣ ଯେତେ ଦୂରରେ ଥିଲେ ମଧ୍ୟ କି ଯେତେ ପାଖରେ ଥିଲେ ମଧ୍ୟ ଆପଣଙ୍କ ଇମେଜଟା ପୁରା ଇରେକ୍ଟ ହେବ, ଏଇଟା କେଉଁ ମିରରରେ ହୁଏ? ଏହାଟା ରାଇଟ୍ ଆନ୍ସର୍ ହେଉଛି either plane or convex mirror. ଏ ଦୁଇଟାରେ ହେଇପାରିବ, ପ୍ଲେନ୍ କିମ୍ବା କନଭେକ୍ସ ମିରରରେ ଏଇଟା ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍, ତ ନେକ୍ସଟ ଅଛି, the human eye forms the image of an object as it. ତ ଦେଖନ୍ତୁ, ଫାଷ୍ଟ ଯେଉଁ ଆମେ ଗୋଟେ ବସ୍ତୁକୁ ଦେଖୁ, ଯେଉଁ ଇମେଜଟା ଫର୍ମ ହେବ ଆଖିରେ, ସେଇଟା ରେଟିନାରେ ଫର୍ମ ହେଇଥାଏ ଏବଂ ସେଇଟା ଅପରାଇଟ୍ ଥାଏ, ସିଧା ନଥାଏ। ତ ଫାଷ୍ଟ ରେଟିନାରେ ପଡ଼ିବ, ତାପରେ ତା ବ୍ରେନ୍କୁ ଯିବ, ବ୍ରେନ୍ରେ ସେଇଟା ସିଧା ହେଇକି ଆମକୁ ପୁରା ସିଧା ଦେଖାଯିବ। ଏମିତି ପ୍ରୋସେସ୍ ଥାଏ ଆଖିରେ ସେଇଟା। ତ ନେକ୍ସଟ ଅଛି, cataract is the disease of. Cataract ଗୋଟେ ଡିଜିଜ୍ ଯେଉଁଟାକି ଆଏରେ ହେଇଥାଏ, ଆଏ। ତ ନେକ୍ସଟ ଅଛି, the main constituent of biogas. ବାୟୋଗ୍ୟାସ୍ର main constituent କ'ଣ? Methane and carbon dioxide. Methane and carbon dioxide right answer ହେବ। ତ ନେକ୍ସଟ ଅଛି, dioxin are produce from. Dioxin କେଉଁଠି ପ୍ରଡ୍ୟୁସ୍ ହୁଏ? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ ଆପଣମାନେ ଫାଷ୍ଟ କମେଣ୍ଟରେ ଜଣାନ୍ତୁ, ତାପରେ ମୁଁ ଏହାକୁ ଡେସ୍କ୍ରାଇବ୍ କରିବି। ତ ଫ୍ରେଣ୍ଡସ୍, ନେକ୍ସଟ ଅଛି, which of the following pollutant is not emitted from the transport sector? କେଉଁଟା ଗୋଟେ ପଲ୍ୟୁଟେଣ୍ଟ ଯିଏକି ଟ୍ରାନ୍ସପୋର୍ଟ ସେକ୍ଟରରୁ ଆସିନଥାଏ? ତ ଏହା ହେଉଛି କ୍ଲୋରୋଫ୍ଲୋରୋ କାର୍ବନ, CFC। ଏବଂ କ୍ଲୋରୋଫ୍ଲୋରୋ କାର୍ବନ କେଉଁଟା ଆସିଥାଏ? ଏଇଟା ଯେଉଁ ଏସି ମାନେ ବ୍ୟବହାର କରାଯାଏ, ସେଇଠି ବାହାରିଥାଏ ଏସି ମାନଙ୍କରେ। ତ ନେକ୍ସଟ ଅଛି, the device used for producing electric current is called. କେଉଁ ଡିଭାଇସ୍ରୁ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଡ୍ୟୁସ୍ ହେଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଜେନେରେଟର, ଜେନେରେଟରରୁ ହେଇଥାଏ। ଏବଂ ଏମିଟର ଯେଉଁ ଅଛି, ଏମିଟର ଏଇଟା measure electric current, electric current measure କରିବା ପାଇଁ ବ୍ୟବହାର କରାଯାଏ। ଏବଂ ଗାଲଭାନୋମିଟର ଯେଉଁ ଅଛି, ଏଇଟା ହେଉଛି small amount of electric current flow in the circuit. ଯଦି ସ୍ମଲ୍ ଆମାଉଣ୍ଟ ଅଫ୍ ଫ୍ଲୋ ହେଉଛି କରେଣ୍ଟ, ତ ତାକୁ ଏଇଟା ମାପିବା ପାଇଁ ଗାଲଭାନୋମିଟର ୟୁଜ୍ କରାଯାଏ। ତ ନେକ୍ସଟ ଅଛି, at the time of short circuit the current in the circuit. ଯେତେବେଳେ ସର୍ଟ ସାର୍କିଟ୍ ହେଇଥାଏ ତ ଯେଉଁ ସାର୍କିଟ୍ରେ କରେଣ୍ଟ କେତେ ଫ୍ଲୋ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟା ହେଉଛି ଇନକ୍ରିଜିଂ ହେଭିଲି। କରେଣ୍ଟଟା ବହୁତ ଇନକ୍ରିଜିଂ ହେଇଯାଏ ସେତେବେଳେ, ହେଭି ଇନକ୍ରିଜିଂ ହେଇଯାଏ। ତ ନେକ୍ସଟ ଅଛି, a bullet is fired from a gun, the kinetic energy of the bullet is. ଯେତେବେଳେ ଗନ୍ରୁ ବୁଲେଟ୍ ଫାୟାର ହେଉଛି, ସେତେବେଳେ କାଇନେଟିକ୍ ଏନର୍ଜିର କ'ଣ ହେଉଛି ବୁଲେଟ୍ର? ତ ଏହା ରାଇଟ୍ ଆନ୍ସର୍ ହେଉଛି more than that of the gun. Kinetic energy ହେଉଛି the energy due to motion. ତ ଏଠି ଯେଉଁ ବୁଲେଟ୍ ଅଛି, ବୁଲେଟ୍ର ମୋସନ୍ଟା ବେଶୀ ଅଛି, ତ ସେଥିପାଇଁ ମୋର୍ ଦେନ୍ ଦ ଗନ୍, ଗନ୍ରୁ ବେଶୀ ଥିବ ସବୁବେଳେ। ତ ଫ୍ରେଣ୍ଡସ୍, ନେକ୍ସଟ ଅଛି, the sun and moon appear elliptical near the horizon. Sun and moon elliptical ଦେଖାଯାଏ ନିୟର ଦ ହରାଇଜନ୍ ପାଖରେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି because of refraction. Refraction ପାଇଁ ସେଇଟା ହେଇଥାଏ। ତ ରିଫ୍ରାକ୍ସନ୍ ମାନେ କ'ଣ? ଗୋଟେ ରେ ଯେତେବେଳେ ରେୟାର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯିବ, ସେ ନର୍ମାଲଠୁ ଦୂରେଇ ଯିବ। ଏହା ଗୋଟେ ରିଫ୍ରାକ୍ସନ୍ର ଗୋଟେ ପ୍ରପର୍ଟିଜ୍ ହେଇଥାଏ। ତ ଚାଲନ୍ତୁ ନେକ୍ସଟକୁ ଯିବା। The main factor that determine the pitch of the tone, pitch of the sound. Sounder pitch କାହା ଉପରେ ଡିଟରମାଇନ୍ କରାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି frequency of sound waves, frequency of sound wave. ଏବଂ ଦେଖନ୍ତୁ, ଫ୍ରିକ୍ୱେନ୍ସି ମାନେ କ'ଣ? ଫ୍ରିକ୍ୱେନ୍ସି ମାନେ ହେଉଛି the number of revolution per second. ଗୋଟେ ସେକେଣ୍ଡରେ ସେ କେତେ ଥର ରିପିଟ୍ ହେଉଛି, ସେଇଟା ତାର ଫ୍ରିକ୍ୱେନ୍ସି କୁହାଯାଏ। ତ ନେକ୍ସଟ ଅଛି, which of the following is not a chordate? କେଉଁଟା ଗୋଟେ କୋଡେଟ୍ ନୁହେଁ? ତ ଏହା ହେଉଛି ଷ୍ଟାର ଫିସ୍। ଷ୍ଟାର ଫିସ୍ ଗୋଟେ କୋଡେଟ୍ ନୁହେଁ। ତ ନେକ୍ସଟ ଅଛି, beta rays are. Beta rays କ'ଣ? ବିଟା ରେଜ୍ ହେଉଛି high speed electron, high speed electron. ଏବଂ ବିଟା ରେର ସବୁଠୁ ବେଶୀ ପେନିଟ୍ରେଟିଂ ପାୱାର ଥାଏ, ସବୁଠୁ ହାଲକାଟା ଏବଂ ତା'ର ପେନିଟ୍ରେଟିଂ ପାୱାର ବେଶୀ ଥାଏ।